ସେତିକି।
ମୁଁ ନେଇଯାଏ ମାଛ। ମୁଁ କଣ୍ଟା ଖାଇପାରୁନି, ଦେଖି ମୁଁ ତଣ୍ଟି ନାଗି ଯାଉଛି, ଦିଥର ନାଗିଲା।
ମୁଁ ଭାତ ଖାଇପାରିବନି। ତ ହାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ହେଉଛି ସାଙ୍ଗମାନେ ନୂଆ ବର୍ଷ। ଆଉ ପ୍ରଥମେ କହି ରଖୁଛି, ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ତୁ କହିଦେ।
ଶୁଭେଚ୍ଛା, ଶୁଭକାମନା ମୋ ତରଫରୁ।
ତୋ ତରଫରୁ ବି।
ହଁ।
ତ ଓକେ, ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜିର ଭିଡ଼ିଓରେ ଅଛି ମାଛ, ତା ସାଙ୍ଗେ ମୁଁ ଆଜି ପାମ୍ପଡ଼ ସେକିଛି, ଆଉ ତା ସାଙ୍ଗେ ଶାଗ ଭଜା। ବୋର ବି ସେମ୍, ବୋର ଖାଲି ଏକ୍ସଟ୍ରା ଆଡ଼୍ ହେଇଛି ପିତା ଶାଗ ନା।
ହଁ।
ତ ନୂଆ ବର୍ଷର ନୂଆ ଭିଡ଼ିଓ, ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ତ ଷ୍ଟାର୍ଟ କରିବା ପୂର୍ବରୁ କହି ରହୁଛି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କେବଳ ଗୋଟେ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ। ତ ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ରେଡ଼ି?
ହଁ।
3, 2, 1, ଷ୍ଟାର୍ଟ। ଭାତ ପୁରା ଗଦେଇ ଦେଇଛୁ ଆଉ ନା।
ସମାନ ତ ଆଣିଛ କରିଦେଇଛୁ।
ସମାନେ। ବିଲାତି ଭିଟାମିନ୍ ତୋର। ପାମ୍ପଡ଼ କହିଲି ମୁଁ ଛାଣିଦେ ନା ସେକିଦେଲେ ଭଲ ହବ। ସେକିଛି, ମିଙ୍କିଡ଼ିଆ ମିଙ୍କିଡ଼ିଆ ପାମ୍ପଡ଼।
କାଇଁ, ଭଲ ଲାଗୁନି ବା?
ହୁଁ। ନା, ଖାଲି ତେଲ ପିଇ ଯାଇଛି। ମତେ ବୋଉ ଦେଇ ଦେଇଛି ମୁଣ୍ଡ।
ମୁଣ୍ଡ କଣ ଭଲ ନୁହଁ?
ଭଲ ଯେ, ମୁଁ ଖାଇପାରେନି। ଆଉ ଅଧା ଅଧି ଖାଏ, ଅଧା ଅଧି ଖାଇପାରେନି।
ଅଧା ଖାଇକି ଦେଇଦେବୁ। ଅଧା ମାଛ ନେଇଯିବୁ।
ନେବ କାହିଁ? ନିଆନି ନା। ମୁଣ୍ଡ ସାମାନ ମୋତେ ଖାଇବା ଭଲ ଲାଗେ, କିନ୍ତୁ ଖାଇପାରେନି। ପାଣି ଏବେ ବି ଫୁଟୁଛି ନା?
ହୁଁ।
ଆଜି ଦିନଟା ଅଛି ଆଉ।
ଭୋଜି କଣ ଏବେ କରୁନାହାନ୍ତି କି?
ହୁଁ, ଆଜି ପୁଣି ବାର ପଡୁଛି।
ବୁଧବାର।
ମୁଁ ଖାଲି ତେଲ ପୁରେଇ ଦେଇଛି।
ମାଛ ଏତ ଖାଇବାକୁ ମଙ୍ଗୁନି।
ବାଗେଇ ଖା, କଣ୍ଟା ନାଗିବ।
କଣ୍ଟା ନାଗି ଯାଉଛି।
ମାଛରେ କଣ୍ଟା ଥାଏ ଆଉ।
ଏ କେନିକିଆ କଣ୍ଟା ଗୋଟେ ଗୋଟେ। ସବୁଠୁ।
କଣ?
ମୁଣ୍ଡରେ ଖାଲି ହାଡ଼।
ଅଳ୍ପ ଅଳ୍ପ ମାଂସ ଅଛି।
ମୁଣ୍ଡରେ ବି ନରମିଆ ନରମିଆ ମାଂସ ନା?
ଭଲ। ନରମା ମାଂସ ବୋଲି ମୁଣ୍ଡଟା କିନ୍ତୁ ଟେଷ୍ଟ ଲାଗେ।
ମୁଁ ହାଡ଼ ଖାଇପାରିବିନି। ମୁଣ୍ଡର ଚମଡ଼ା ଗୁଡ଼ା ବଢ଼ିଆ ଲାଗେ ମୋତେ। କ'ଣ ମୋତେ ଭାତ ଦଉଛୁ? ଜମା ସରୁନି ମୋ ଭାତ।
ନାଇଁ।
କାଇଁ, ମୋର ସରିନି, ତୋର ସରିଲାଣି ଆଗ।
କୋଉଠି? ମୁଁ ତ ଏଇଠି ଏତିକି ଅଛି ଆହୁରି।
ହୁଁ। ଶାଗ ଭଜା ଥୁଆ ହେଇଛି, ମୋର ମନେ ନାହିଁ।
ତ ମୁଣ୍ଡ ଖାଇବାରେ ବ୍ୟସ୍ତ।
ପାମ୍ପଡ଼ କିନ୍ତୁ ମୁଡ଼ୁ ମୁଡ଼ିଆ ହେଇଛି। ଯାହା ପଛେ ପାମ୍ପଡ଼ ମୁଡ଼ୁ ମୁଡ଼ିଆ ହେଇଛି, କିନ୍ତୁ ବଡ଼ ହେଇନି।
ସେ ତେଲରେ ପକେଇଦେଲେ ଫୁଲିଯାଏ।
ଏ ତ ପୁରା ତେଲ ପିଇ ଯାଇଛି। ସେଇଠି ଏଇଟା ଏତିକ ହେଇନି। ନେ, ତୋ ମୁଣ୍ଡରେ ପୁରା ମାଂସ ହେଇଥିବ।
ତୁ ଖା।
ସଇଲା, ମୋର ସାଙ୍ଗରେ ମୁଣ୍ଡ ଖିଆ ସଇଲା ସେତିକି।
ମୁଁ ନେଇଯାଏ ମାଛ।
ହୁଁ।
ମୁଁ କଣ୍ଟା ଖାଇପାରୁନି, ଦେଖି ମୁଁ ତଣ୍ଟି ନାଗି ଯାଉଛି, ଦିଥର ନାଗିଲା।
ମୁଁ ଆଉ ଭାତ ଖାଇପାରିବିନି।
ତୁ ମାଛ ଏଇଟା ନେଇଯା।
ମୁଁ ଭାତ ଖାଇପାରିବିନି ନା, ମୋ ସାଙ୍ଗମାନେ, ଆଉ ଖାଇପାରିବିନି ଭାତ, ମୋର ସବୁ ଥୁଆ ହେଲା।
ମାଛ ନେଇଯା, ଖାଇବା।
ଆଉ ବି ଖାଇଦେ, ମୁଁ ଖାଇବିନି ଆଉ କିଛି।
କି କଥା, ଖାଇବୁ କାଇଁ?
ମୋ ସାଙ୍ଗମାନେ, ସରିଲା, ମୁଁ ସଲେଣ୍ଡର ହେଇଗଲି। ମୋତେ ଆଜି କାହିଁକି ଭଲ ଲାଗୁନି। ଖାଇଥିଲେ ଦେଖାଯାଇଥାନ୍ତା କିଏ ହାରୁଛି କିଏ ଜିତୁଛି। କିନ୍ତୁ ଆଜି ସାଙ୍ଗମାନେ, ମୋତେ ଭଲ ଲାଗୁନି ଖାଇବାକୁ କ'ଣ ପାଇଁ।
ଖାଇବା ମାଛ ପିସ୍ ଖାଇଦେବୁ।
ଖାଲି ତେଲ। ତ ଓକେ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି। ତ ଆଜି ତ ଖାଇ ହେଉନି, ତ କ୍ଷମା କରିବେ। ବୋଉ ତାର ଆଜି ୱିନ୍ ହେଇଯିବ, କାରଣ ମୁଁ ଆଉ ଖାଇପାରିବିନି, ବୋଉ ତାର ଖାଇଦେବ। ବୋଉ ଆଜି ହେଇଯିବ ୱିନ୍ ନା?
ହଁ।
ତ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରିବା। କିଛି ମାନେ ଦେହକୁ ନେବେନି ଆଉ ଖରାପ ବି ଭାବିବେନି। ତ ଆଣିଥିଲୁ କିନ୍ତୁ ଖାଇପାରିଲୁନି, ତ ଛାଡ଼, ଯାହା ହେଲା ହେଲା। ଆଜିର ଭିଡ଼ିଓଟି ଏଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଏକ ନୂଆ ଭିଡ଼ିଓରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ବାଏ।
ବାଏ।